ଏବେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ବହୁତ ଭାଇରାଲ ହେଉଛି। ଆଉ ଭିଡ଼ିଓରେ ମେନସନ୍ ଅଛି କି ଏ ପିଲା ତା ଭଉଣୀର ବଳାତ୍କାରୀମାନଙ୍କୁ ମାରି ଜେଲ୍ ଯାଉଛି। ଆଉ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ତାକୁ ରିଏଲ୍ ହିରୋ ଆଉ ବହୁତ ପ୍ରଶଂସା ବି କରୁଛନ୍ତି। କ'ଣ ସତରେ ଏ ପିଲା ତା ଭଉଣୀର ବଳାତ୍କାରୀମାନଙ୍କୁ ମାରିକି ଜେଲ୍ ଯାଉଛି ନା ୟା ପଛରେ ଆଉ କିଛି ରହସ୍ୟ ଅଛି? ତ ଆସନ୍ତୁ ଜାଣିବା ଏ ପିଲା କାହିଁକି ଜେଲ୍ ଯାଉଛି। ଯେଉଁ ରିଲ୍ସଟା ଭାଇରାଲ ହେଇଛି, ସେଥିରେ ଏ ପିଲାକୁ ପୋଲିସ ଜେଲ୍ ନେଉଛି ଆଉ ତା ସାଙ୍ଗରେ ଗୋଟେ ସଙ୍ଗ୍ ବାଜୁଛି, "ତୁ ନାୟକ ନାହିଁ ଖଲନାୟକ ହେ ତୁ।" ଆଉ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ଆକ୍ଚୁଆଲିରେ ଇଏ ପିଲା ନାଁ ହେଉଛି ଅଦୁ ଡିଫଲ୍ଟର। ଦିଲ୍ଲୀର welcome ନଗରରେ ରହୁଥିବା ତାର ସାଙ୍ଗ ୟସୁଫକୁ ମାରିଦେଇଛି ମାତ୍ର 360 ଟଙ୍କା ପାଇଁ। ତାପରେ ଅଦୁକୁ ପୋଲିସ ଜେଲ୍କୁ ନେଉଛି ଆଉ ତାର ରିଲ୍ସ ଭାଇରାଲ ହେଉଛି। ଅଦୁ ଆଗରୁ ବି ବହୁତ କେସ୍ କରିଛି, ଜେଲ୍ ଯାଇଛି ଆଉ ବେଲ୍ରେ ଖସି ଆସିଛି। କିନ୍ତୁ ସେଦିନ ରାତିରେ ତାର ସାଙ୍ଗ ୟସୁଫକୁ ସେ 360 ଟଙ୍କା ପାଇଁ ଜୀବନରୁ ମାରିଦେଲା। ଆଉ ୟସୁଫକୁ ମାରିଦେବାର ସବୁ ପ୍ରୁଫ୍ ପୋଲିସ ପାଖରେ ଅଛି। ଦେଖ, ୟସୁଫ ଚାଲିଯିବା ପରେ ତାର ଫ୍ୟାମିଲି ପୁରା ଭାଙ୍ଗି ପଡ଼ିଛି। କାରଣ 17 ବର୍ଷୀୟ ୟସୁଫ ବାପା ଚାଲିଯିବା ପରେ ନିଜ ଫ୍ୟାମିଲି ଚଳାଉଥିଲା ଆଉ ତାର ମା ଆଉ ଦୁଇ ଭଉଣୀଙ୍କୁ ବି ୟସୁଫ ଚଳାଉଥିଲା। ୟସୁଫ ଲୁଗା ସଫା କରିବା କାମ କରୁଥିଲା ଆଉ ତାର ମା ଘର ସଫା କାମ କରୁଥିଲେ ବୁଲି ବୁଲି କରି। ଆଉ ଏବେ ୟସୁଫ ଫ୍ୟାମିଲି ପୁରା ଭାଙ୍ଗି ପଡ଼ିଛି। ୟସୁଫର ମା ଅବିକା ଦାବି କରୁଛନ୍ତି କି ତାଙ୍କ ପୁଅକୁ ମାରିଥିବା ଅଦୁକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
बहुत गरीब घर का बच्चा है, बाप है नहीं, माँ नौकरी करती है। तीन घर में चार परिवार थे ये, इसमें से एक दो भाई थे ये, एक बहन, एक माँ। इसको बहुत बेदर्दी से मारा है। तो मेहनत मजदूरी करके अपने बच्चों को खिला रही थी। माँ ने दिया 300 रुपये कि जो आटा और दूध ला के बहन को दे दे, मैं काम पे से आन के फिर खाना वाना सौदा लेती आऊँगी। वो सौदा लेने के काम नौकरी करके आई 6 बजे मेरे पास। आने के बाद उन्होंने किया, बाजी, यूसुफ आया था क्या नहीं? मैंने कहा, नहीं, यूसुफ हमारे घर नहीं आया। कहने लग गए, ठीक है।
ଆଉ ଅଦୁକୁ ଆପଣ ଯେତେ ସରଳ ଭାବୁଛନ୍ତି, ସେ ଜମା ସରଳ ନୁହେଁ। ଅଦୁ ଏତେ କମ୍ ବୟସରୁ ମଦ, ଗଞ୍ଜେଇ ସବୁ ନିଶା କରୁଛି। ଆଉ ଇଏ ଆଗରୁ ବି କେତେ ନିରୀହଙ୍କ ଜୀବନ ନେଇଛି। କିନ୍ତୁ ୟସୁଫକୁ ମାରିବା ପରେ ୟାର ଖସିବାର ଆଉ ଚାନ୍ସ ହିଁ ନାହିଁ। ସବୁ ପ୍ରମାଣ ପୋଲିସ ପାଖରେ ଅଛି। ତ ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ଇଏ ଅଦୁ ଭଳି କ୍ରିମିନାଲକୁ କି ଦଣ୍ଡ ଦିଆଯିବା ଦରକାର? କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କାହିଁକିନା ଏ ପିଲାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାସ୍, ସେଇ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ହିଁ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆମେ ଦେଖାଯିବା ଗୋଟେ ନୂଆ କେସ୍, ଗୋଟେ ନୂଆ କାହାଣୀ ଉପରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।